ନୂଆପଡ଼ା ଏକ ଦାଦନ ପ୍ରବଣ ଜିଲ୍ଲା। ପ୍ରତିବର୍ଷ ଏଠାରୁ ହଜାର ହଜାର ଗରିବ ଶ୍ରେଣୀର ଲୋକ ପରିବାର ଧରି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥାନ୍ତି। ସରକାର ଏମାନଙ୍କ ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସତ୍ତ୍ୱେ ଏଥିରେ ସେଭଳି ରୋକ ଲାଗିପାରୁନାହିଁ। ତେଣୁ ଏହି ଜିଲ୍ଲାକୁ ଏକ ରୋଲ ମଡେଲ କରି ପ୍ରକଳ୍ପ ସବୁ ହାତକୁ ନିଆଯିବ। ନୂଆପଡ଼ାକୁ ସମ୍ପୂର୍ଣ୍ଣ ଦାଦନମୁକ୍ତ ଜିଲ୍ଲା କରାଯିବ। ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଶୁକ୍ରବାର ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତ କରିବା ଅବସରରେ ଏହି ଘୋଷଣା କରିଛନ୍ତି। ଏଥିପାଇଁ ସବୁ ପ୍ରକାର ଆକ୍ସନ ପ୍ଲାନ୍ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସେ 13 କୋଟି 99 ଲକ୍ଷ 23 ହଜାର ଟଙ୍କାର 346ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। 211ଟି ଗ୍ରାମକୁ ହର ଘର ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 370 କୋଟି ଟଙ୍କାର ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ପୂର୍ବାହ୍ନରେ ମନ୍ତ୍ରୀ ନୂଆପଡ଼ାରେ ପହଞ୍ଚି ସ୍ଥାନୀୟ ମିନି ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଧର ଧରୁଆ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ଜଳ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରହ୍ଲାଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ବୋଡେନ ବ୍ଲକ ଅଧ୍ୟକ୍ଷା ପ୍ରେମଶୀଳା ନାଗ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷ ଡକ୍ଟର ସୋନିଆ ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା 37,060 କୋଟି ଟଙ୍କାର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକୁ ହର ଘର ଯୋଜନାରେ ରୂପାନ୍ତରିତ କରି 221ଟି ଗାଁକୁ ହର ଘର ଯୋଜନାରେ ସାମିଲ କରାଯାଇଛି। ଏହାକୁ ମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏଭଳି ଗ୍ରାମ୍ୟ ଉନ୍ନୟନ ବିଭାଗର 13 କୋଟି 99 ଲକ୍ଷ 23 ହଜାର ଟଙ୍କାର ନିର୍ମିତ ହୋଇଥିବା 346ଟି ପ୍ରକଳ୍ପର ଡିଜିଟାଲ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ବିଭିନ୍ନ ଯୋଜନା ଉପରେ ବିବରଣୀ ପ୍ରଦାନ କରିଥିଲେ। ସାରାବଙ୍ଗ, ଉଇସମୁଣ୍ଡି, ଡୁମେରପାଣି ଟାୱାର ଗ୍ରାମ୍ୟ ଜଳ ଯୋଗାଣ ସମିତିକୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ଏହାପରେ ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନର ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରି ଜିଲ୍ଲାକୁ ଦାଦନ ମୁକ୍ତ କରାଯିବ ବୋଲି ଘୋଷଣା କରିଥିଲେ।
ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ସବୁ ଯୋଜନାକୁ ସଠିକ୍ ଭାବରେ ରୂପାୟନ କରି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଦୃଷ୍ଟି ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା, ତା ଭିତରେ ହର ଘର ଜଳ ଏବଂ ଓଡ଼ିଶାର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କର ଯେଉଁ ବିଭିନ୍ନ ସେକ୍ଟର, ଯେଉଁଟାକି ଚାଷୀ, ଗରିବ, ଅନୁନ୍ନତ ଜିଲ୍ଲା, ଦାଦନ ଏବଂ ଉପାନ୍ତ ଅଞ୍ଚଳକୁ ଯୋଡ଼ିବା, ଏ ପ୍ରକାର ଭିତରେ ଆଜି କିଛିଟା ମୂଲ୍ୟାଙ୍କନ କରାଯାଇଛି। ତା ଭିତରୁ ଆମେ 50,327 ପରିବାର ପାଞ୍ଚଟି ମେଗା ପ୍ରକଳ୍ପ ମାଧ୍ୟମରେ 370 କୋଟି ଟଙ୍କା ଖର୍ଚ୍ଚ କରି ହର ଘର ଜଳର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଘରକୁ ଆମେ ଟ୍ୟାପ୍ ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା କରିଛୁ, ଯେଉଁଠାରେ କି 221ଟି ଗାଁ ଉପକୃତ ହୋଇପାରିବ। ଏଠି ଆପଣମାନଙ୍କୁ ଏଠିକାର ବଡ଼ ଏକ ନଦୀ ଅଛି, ଯେଉଁ ନଦୀରେ ଆମେ 5 କୋଟି ଟଙ୍କାରେ, ଆମର 5 କୋଟି 23 ଲକ୍ଷ ଟଙ୍କାରେ ଖଡ଼ିଆର ଅନ୍ତର୍ଗତ ଆମର କାମପୁର ଠାରୁ କନକପଡ଼ା ରାସ୍ତାର ଏକ ନଦୀ ତିଆରି ହେବ, ଯାହାକି ସେ ଅଞ୍ଚଳ ଲୋକମାନଙ୍କୁ ଯୋଡ଼ିବାରେ ଏବଂ ଜିଲ୍ଲା ସହିତ ସଂଯୋଗ ହେବାରେ କାମ କରିବ। 346ଟି ପ୍ରକଳ୍ପ ଆମର 14 କୋଟି ଟଙ୍କା ବିଜିବିଓ ମାଧ୍ୟମରେ ପଞ୍ଚାୟତର ଏସେଟ୍, ଗାଁର ଏସେଟ୍ ତିଆରି କରିବା ସଙ୍ଗେ ସଙ୍ଗେ ଆମେ ଗାଁକୁ ବିକଶିତ ଗାଁ ତିଆରି କରିବା, ଏ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ମୋ ବିଭାଗର ଯେଉଁ ନୂଆ ଯୋଜନା ଅଛି, ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ଓଡ଼ିଶା ସରକାରଙ୍କର ବୟୋବନ୍ଧନ ଯୋଜନା, ଆମର ଚାଷୀମାନଙ୍କ ପାଇଁ ନୂଆ ଯେଉଁ ବ୍ୟବସ୍ଥା ଅଛି, ପ୍ରତ୍ୟେକ ବ୍ୟବସ୍ଥାକୁ ଆଜି ଲୋକଲୋଚନ ପାଖରେ ଆମେ ଜଣାଇଛୁ। ବିଗତ ଦିନର ସରକାର ଯୋଜନାକୁ କେବେ ଲୋକଙ୍କ ପାଖରେ ପହଞ୍ଚଉନଥିଲେ। ଆମେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କର ଆଭିମୁଖ୍ୟକୁ ନେଇ ଆଗାମୀ ଦିନରେ କାମ କରିବୁ। ଏ ପ୍ରକାର ଆମେ ତାଙ୍କ ସହିତ ଯୋଡ଼ି କାମ କରିବୁ ନିର୍ଣ୍ଣୟ ନେଇଛୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ନୂଆପଡ଼ାର ଆମେ ଆଗକୁ ବଢ଼ାଉଛୁ। ମୁଁ ଏଠି ନୂଆପଡ଼ା ଜିଲ୍ଲାକୁ ଅଧିକ ଉନ୍ନତମାନର ଜିଲ୍ଲା ହେଇପାରିବ, ଆଜି ମୁଁ ସେ ବିଶ୍ୱାସ ରଖିଛି ଲୋକଙ୍କ ପାଖରେ। କାରଣ ଛତିଶଗଡ଼ର ରାୟପୁର ବହୁତ ପାଖ ଥିବା ଦୃଷ୍ଟିରୁ ଏଠି ଯେଉଁ ଟୁରିଷ୍ଟ ସେକ୍ଟରରେ ଲୋକଙ୍କୁ ଆଗ୍ରହ କରିବା ପାଇଁ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯଦି ଯୋଜନା ପ୍ରସ୍ତୁତ ହୁଏ, ସେଥିପାଇଁ 4 କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍ତି। ଆମେ ଆହୁରି ଅଧିକ କାର୍ଯ୍ୟାନ୍ୱୟନ କରିବୁ। ଜିଲ୍ଲାପାଳଙ୍କୁ ମୁଁ ସେ ପ୍ରକାର ଗୋଟେ ଏକ ପ୍ରସ୍ତାବ ତିଆରି କରି ପଠାଇବା ପାଇଁ ମୁଁ ତାଙ୍କୁ ବି ଅନୁରୋଧ କରିଛି, ଯାହାଫଳରେ କି ଅଧିକ ଟୁରିଷ୍ଟ ଯଦି ଆସିବେ, ଏଠିକାର ଲୋକମାନେ ଦାଦନରୁ ମୁକ୍ତ ହେଇପାରିବେ। କାରଣ ଏଠିକାର ଜମି 53% ଆଜି ଇରିଗେସନ୍ ହେଇପାରିଛି। ସେଇ ଦୃଷ୍ଟିରୁ ଆମେ ଦାଦନ ମୁକ୍ତ ବି କରିପାରିବା, ଏ ବିଶ୍ୱାସ ମୋର ଆଜିର ଦୃଷ୍ଟିରୁ ହେଇପାରିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।